27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ପ୍ୟାକ୍ସ ସମ୍ପାଦକଙ୍କ ମନମାର୍ଜି ଯୋଗୁଁ ଚାଷୀ ହନ୍ତସନ୍ତ, 3 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟ୍ରୁ ପ୍ୟାକ୍ସ ଅଧୀନସ୍ଥ ଡୋକରିପଡ଼ା ମଣ୍ଡିର ଧାନ ଉଠାଣର ଅବ୍ୟବସ୍ଥାକୁ ନେଇ ଧାନ ବସ୍ତା ରାସ୍ତାରେ ରଖି ଜୟପାଟଣା ମୋଟର 26 ନମ୍ବର ଜାତୀୟ ରାଜପଥ କୁଟ୍ରୁ ଛକଠାରେ ଚାଷୀ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଡୋକରିପଡ଼ା ମଣ୍ଡିରେ ପାତର ଅନ୍ତର ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଧାନ କିଣା ଦାୟିତ୍ୱରେ ଥିବା ସମବାୟ ସମିତି ସମ୍ପାଦକ ଦଲାଲ ଓ ବେପାରୀଙ୍କ ଧାନ ବାହାରୁ ଉଠାଉଛନ୍ତି। ଚାଷୀମାନଙ୍କ ଧାନ ନ ଉଠାଇ ବିଭିନ୍ନ ଆଳ ଦେଖାଇ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଦୀର୍ଘ ସମୟ ଧରି ଜୟପାଟଣା ମୋଟର ରାସ୍ତାରେ ଯାତାୟାତ ବନ୍ଦ ରହିଥିବା ବେଳେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ଇନ୍ସପେକ୍ଟର ଲିଙ୍ଗରାଜ ସେଠୀ ଓ କୁଟ୍ରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ପ୍ୟାକ୍ସ ସମ୍ପାଦକ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜି କହିଛେ 7ଟା ଗାଡ଼ି ସିଓର ହେବା, ଗ୍ୟାରେଣ୍ଟି ହେବ 7ଟା ଗାଡ଼ି। ମୁଁ ପୁରା ପ୍ରତିଶ୍ରୁତି।
7ଟା ଗାଡ଼ି ଆସିଲେ ବି ସାର୍।
ନାଇଁ, କାଲି ଫେର ଯିବା।
ନାଇଁ, ସେଟା ଆମେ ଦେଖୁନ୍, 12 ବାଜିଗଲା, ଗାଡ଼ି ଆସିବା।
ନାଇଁ, ଶୁଣ, ସବୁ ମିଲକେ ମୁଁ କହିଛେ, ମିଲକେ ବୁଝିବି ଜନ୍ ସବୁ ମିଲକେ। କାଲି ମଦ ଫଦ ପିଇ କରି ସେ ହେମାଲି କାଲି ସବୁ ଶୋଇଦେଲେ। ଏବେ ଲେଟ୍ରେ ଆସିଲେ 2-2:30 ବଜା ଭିତରେ ଗାଡ଼ି ହେବ। ଆମର ଏଇନା ବି 2-2:30 ବଜା ଆସିଲେ ବି ପ୍ରୋବ୍ଲେମ୍ ନେଇ 6-7ଟା ଗାଡ଼ି।
ନାଇଁ, କାଣା ଆଜ୍ଞା, ଆମର ଭରସା କଣ କମିଗଲା ଆଜ୍ଞା?
ଲଦୁଛନ୍।
ଆପଣ ଏନ୍ତା କହି କହି ଆମକୁ ଠକତେ ଲାଗୁଛି।
ନାଇଁ, ଶୁଣନ୍ତୁ।
ଆମର ଭରସା ଉପରେ ନେଇ ନା, ତେଣୁକରି ଆମେ ଗାଡ଼ି ଦେଖିଲେ, ତେଣୁକରି ଆମେ କାଣା ଆମର ଆତ୍ମା କାନ୍ଦଲା ପରେ ଆମେ
ଗାଡ଼ି ଦେବେ, ଆଉ 15 ଦିନ ଗଲେ ଆର୍ ଗୋଟେ ଗାଡ଼ି ଦୁଇଟା ପଡ଼ା, ଏଇଟା ସଲ୍ୟୁସନ୍ ନାଇଁ ସେ ଆଜ୍ଞା। ଆଉ ଆପଣ ଯଦି ଚାହୁଁଛନ୍ ଆଉ ଆପଣଙ୍କର ଯଦି ପ୍ରଶାସନ ନିରବଦ୍ରଷ୍ଟା ଯଦି ସାଜୁଛି ଆଉ ଯଦି କିଛି ତାର ପରମାନେଣ୍ଟ ସଲ୍ୟୁସନ୍ ନାଇଁ କରବା, କାଲକେ କିମ୍ବା ଆଜି ଚାଷୀ ଆଉ ମାନେ ଭୋକୁଆ ନେଇ ନା କି ଏନ୍ତା ସେଇଥିରେ କାକରେ ମରବା ନେଇ ନା, ରାଜରାସ୍ତା ଉପରେ ଆଣିକରି ଧାନ ଥପି ମାରିଦେମୁ। ଆପଣମାନେ ଯେନ୍ ଦିନ ତକ ନେଇ ଉଠାବେ ଧାନ, ରାସ୍ତା ଉପରେ ଧାନ ପଡ଼ିଥିବ। ଚାଷୀ କାକା ଆସିକି ରାସ୍ତା ଚୁପ୍ କରୁଥିବା ନା ଆମେ ଆଣିକରି ରାସ୍ତା ଉପରେ ପକେଇଦେମୁ। ଏଇଟା ଗୋଟେ ମଣ୍ଡିର କଥା ନେଇ ଆସି, ବୁଝିଲେ କଥା? ଆପଣ କଥା ହୁଅନ୍ ଆପଣମାନଙ୍କର ଉର୍ଦ୍ଧ୍ୱ ଅଫିସର ମାନଙ୍କର ସାଙ୍ଗେ, କେମିତି କରି ପରମାନେଣ୍ଟ ସଲ୍ୟୁସନ୍ କରିବେ। ଆପଣ ଆଜି ଗୋଟେ ଧାନ ଷ୍ଟ୍ରାଇକ୍ ହେଲା ଯେ ଗୋଟେ ମଣ୍ଡିକେ ଗୋଟେ ଟ୍ରକ୍ କି ଦୁଇଟା ଟ୍ରକ୍ ପଠେଇଦେବେ ଆଉ କାଲକେ ଚୁପ୍ କରିଦେବେ, ଏଇଟା ଆପଣ ପରମାନେଣ୍ଟ ସଲ୍ୟୁସନ୍ ନେଇ, ବୁଝିଲେ କଥା?
ନାଇଁ, ସେଦିନ ତ କୁହା
ଟ୍ରକ୍ ଡଙ୍ଗରିପଡ଼ା ମଣ୍ଡିରେ
ଟିକେ ଦେଖା।
ମୁଁ ଚାଷୀମାନଙ୍କର ଉପସ୍ଥିତିରେ ଆଜି 7ଟି ଟ୍ରକ୍ ଡଙ୍ଗରିପଡ଼ା ମଣ୍ଡିରେ ଲାଗିବ ଏବଂ ଆସନ୍ତାକାଲି ମଧ୍ୟ 7ଟି ଗାଡ଼ି ଲାଗିବ। ତାପରେ ଅବଶିଷ୍ଟ ଧାନ ଗୁରୁବାର ଦିନ ଯିବ ଆଜ୍ଞା, ଲେଖିଛନ୍।
ନହେଲେ ନହେଲେ ହେଟା ତ
ହେଲେ କଣ ନହେଲେ ଆଉ ରାସ୍ତା ଆନ୍ଦୋଳନ କରାଯିବ।
ହଁ, କରବୁ।
ଆଜ୍ଞା କହିଛନ୍ତି ପରେ, ଆଜ୍ଞା କହିଛନ୍ତି।
ସର୍ବାତ ଅବଶିଷ୍ଟ ବୋଲିକି କହିଲେ।
ଆପଣ ୱିଟନେସ୍।